ଏଇ ବର୍ଷ ହବ ଖଣ୍ଡେ ମାରିବା ଆରମ୍ଭ କଲା।
ସିଏ ମନା କରିଥିଲେ, ତମେ କହିଦେଇକି ଶୁଣେଇଦେଲ ମାରିଛନ୍ତି ବୋଲି ଆଉ ଜଣେଇଦେଲ।
ତାଙ୍କର ତ ଅବଢା ପାଚିଲାନି। ତାଙ୍କର ତ ଅବଢା ମୂଳ ପାଚିଲାନି।
ବୋତଲ ଆଉ ଟିକେ ଘୁଞ୍ଚ।
ବୋତଲଟା ଚେଙ୍କା ନାଗି ମେଲ୍ଟ ହେଇଯିବ।
ଏକାଥରେ ତିନି ଜଣଙ୍କୁ ଗୋଟେ ଖାଞ୍ଚ ନା?
ଏ ବର୍ଷଟା
ଡାକି ଆଣିଲେ ପରେ ଚାଲ ଏକା ପାଖରେ ଭୋଜି ହୋମ କରିଦବା ଆଉ
କମ ଖର୍ଚ୍ଚ ତାଙ୍କର।
ସମୟ ବାନ୍ଧିବା ଲୋକର ସମୟ ଅଛି ନା ଯିଏ ବାନ୍ଧିବ ତାର ସମୟ ଅଛି।
ଆମେ ଏଠି ସେଠି ହେଇପାରିବାନି। ସମୟ ଅଛି। ଆଉ ସେଠି ବାନ୍ଧିକି ଲିପୁ କହିଲା ସେଠିକି ଚାଲ, ମୁଁ କହିଲି ସେଠି ବାନ୍ଧିକି ଆଇଲା ଇଏ ଖସି ଆସିଛି।
ଚାଲ।
ଜେଜେମା, ହୁଳୁହୁଳି ପକାଅ। ମଲା, ଏଟା ସବୁ ବାହାଘର ଫାହାଘର ହଉଛି ନା ସବୁ ହୁଳୁହୁଳି।
ଟିକେ ଖାଲି ଅଧଘଣ୍ଟା ରୁହ ଟିକେ, ଅଧଘଣ୍ଟା 10-15 ମିନିଟ୍ ରୁହ, ଯାଉଛି।
ଜେଜେ ମାରି ପକେଇଲା।
ହୁଳୁ।
ସିଏ ଗୋଟେ କହିଲା ବନ୍ଦାପନା କଣ କରନ୍ତି
କଣ ସ୍ପ୍ରେ
ହଁ,
ହଁ।
ନା ସ୍କିନ୍ କଣ ଏଇ ଯୋଉ ଇଏ ପିକ ପାଇଁ ତ?
ବନ୍ଦାପନା ତ ବହୁତ ଜାଗା ହୁଏ।
ହଉ, ହର୍ବାଲ ସ୍ପ୍ରେଟା ନା ସେଟା ନାହିଁ।
ମାମା,
ମୁଁ ବନ୍ଦେଇଦେବି ସମସ୍ତେ, ତୁ ବନ୍ଦେଇବୁ, ମୁଁ ବାନ୍ଧିବି, ହେଲା।
ସ୍କିଲ୍ ହିଲ୍ ଆସେ, ସ୍କିଲ୍ ହିଲ୍ଟା ମିଳିଯିବ ବୋଧେ ଏଇ ଯୋଉ ଆମର ଇଏ ପାଖର ଏଇ ମେଡିସିନ ଷ୍ଟୋର ମିଳିଯିବ ବୋଧେ, ଦେଖ ନା।
ତୋ ଜେଜେମା ତା ଝିଅ ବେଳକୁ ହୁଳୁହୁଳି ପକେଇଦେଲା, ତୋ ବେଳକୁ ପକେଇଲା ନା?
ହଁ।
ତା ଭାଇ କହିଥିଲା ନା?
ତା ବେଳକୁ କାହିଁ ପକେଇବି? ସିଏ ଉଁଷୁଣି କିସ କରୁଛି କି? ଆଉ ତାର ଯେତେବେଳେ ବାହା ହେଇକି ଯିବ ମୁଁ।
ତମ ଝିଅ ଏବେ କିଛି କରୁଛି କି?
ନା, ତା ଭାଇ ତ କହିନଥିଲା, ମନେ ପକେଇ ନଥିଲା ତ।
ହଁ।
ଦୀପୁ କଲର କରିଦେଇଛି ନାଇଁ ସେ?
କଲ ମୋର ତ ଜନ୍ମ ସାରିଲା।
ନା।
ଦାଢି ନା ଦାଢି।
ଦାଢିଟା।
ନା, ତାର ଦାଢିଟା କଳା।
ଭଲସେ ଲକ୍ଷ୍ୟ କର, ଗୋଟେ ଗୋଟେ ପାଚିଲାଣି।
ନା, ତାର ପାଚିବ ଏତେ ଶୀଘ୍ର ଚାଲ।
ହଁ, ଏଇ ସାଇଡର ଗୋଟେ ଦିଟା ପାଚିଲାଣି ନା ପାଚିବ?
ମୋର ତ ଠାରୁଛେ ଭାଇ।
ନା, ମୋର ମୁଣ୍ଡ ଚୂଳ ପାଚ ଆଉ ଦାଢି ପାଚୁନି।
ଭାଇର ବି କିସ ଶୀଘ୍ର ପାଚିଥାନ୍ତା ନା।
ମୋର ଗୋଟେ ଗୋଟେ।
ତାଙ୍କର ତ କଲର।